Hi friends, Jay Jagannath. Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା କ'ଣ, ମାର୍କେଟ ଯାଉ ଯାଉ ଭିଡ଼ିଓ ଷ୍ଟାର୍ଟ ହେଲା। ତ ଏବେ ଆମେ ଟିକେ ବାହାରିଛୁ, ପୁଅର ମୋର ଯିବୁ ମାର୍କେଟ, ଟିକେ କ'ଣ ମାଛ ଫାଛ ଦେଖିକି ଆଣିବୁ, କାହିଁକିନା ପତିଦେବଙ୍କର ତ ଅଫିସ୍, ସେ ତାଙ୍କର ଅଫିସ୍ କାମରେ ବ୍ୟସ୍ତ। ତ ଆମେ ଆମର ଚାଲିଲୁ, ମା ପୁଅ ମାଛ ନେଇକି ଆସିବୁ। ପୁଅ ଏଇଠି ରହିଲା ରେଡି ହେଇକି। କହିଦେଲୁ ଟିକେ ହାଇ। କୁଆଡ଼େ ଯାଉଛୁ? ମାଛ ଆଣିବାକୁ। କୋଉ ମାଛ ଆଣିବୁ? କିଛି ବୁଝିପାରିବେନି ତା କଥା। ତ ଚାଲନ୍ତୁ ଯିବା। ନୂଆ ମାଛ ଆଣିବୁ, ସେ ନୂଆ ମାଛ ଆଣିବ। ତ ଚାଲନ୍ତୁ ଯିବା ମାଛ ଆଣିବା। ମାଛ ଯଦି ଥିବ ତ ଆଣିବା। କି ଆଜି ମୁଁ ଆପଣଙ୍କୁ ବାହାରେ ଦେଖେଇବି କେମିତିଆ ଖତରା ପାଗ ହେଇଛି, ମାନେ ବିରକ୍ତି ଲାଗୁଛି ଏମିତିଆ ପାଗ, ମାନେ ବୋଧେ ବର୍ଷା ପକେଇଦବ ଏଇଭଳିଆ ପାଗ ହେଇଛି। ତ ସେଥିପାଇଁ କି ଆମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ସବୁ ଯାଉଛୁ। ତ ଚାଲନ୍ତୁ ଯିବା ମାଛ ଆଣିବାକୁ। ତ ଦେଖନ୍ତୁ କି ଖତରା ପାଗ ଦେଇଛି ଆଜି, ନା ଖରା ଅଛି ନା କ'ଣ, ପୁରା ପବନ ଯେ ପବନ। ଆଉ ୟାକୁ ଦେଖନ୍ତୁ, ଇଏ ଚାଲିକି ଯିବ ବୋଲି କ'ଣ ହଉଛି। କି ପବନ ଦେଖୁଛନ୍ତି ତ, ମାନେ ଏଇବେ ଯେମିତି ବର୍ଷା ପକେଇଦବ ସେଇଭଳିଆ ପାଗ ଦେଇଛି ପୁରା। ତ ଚାଲନ୍ତୁ ଯିବା, ଦେଖିବା ମାଛ ଦୋକାନ ଖୋଲା ଅଛି କି ନାହିଁ ଏମିତିଆ ପାଗରେ। ତ ଆମେ ଯାଇଥିଲୁ ମାଛ ପାଇଁକି, ମାଛ ଆକ୍ଚୁଆଲି କିଛି ନାହିଁ, ରୋହୁ କି ଭାକୁର କିଛି ବି ନାହିଁ। ତ ସେଥିପାଇଁକି ଆମେ ଆଉ ମାଛ ଆଣିଲୁନି। ଯିବା ଟିକେ ଫ୍ରେଶ୍ ଟୁ ହୋମ୍ରୁ ଦେଖିବା, ଯଦି ଫ୍ରେଶ୍ ଟୁ ହୋମ୍ରୁ ଭଲ ମାଛ ମିଳିଲା ତ ଆଣିବି, ନହେଲେ କି ମାନେ ଅର୍ଡ଼ର କରିବି, ନହେଲେ ନାହିଁ। ଅଣ୍ଡା ଫଣ୍ଡା ଦେଖିବା କ'ଣ କରିଦେବା। ଆଉ ବେଳା ଖରାପ ଆଜି, ମାଛ ଆଣିବାକୁ ଯାଇକି ମାଛ ନାହିଁ। ମାଛ ଅଲଗା ସବୁ ମାଛ ଅଛି, କ'ଣ କି ମାଛ ଗୋଟେ ଚେମିଲି ଫେମିଲି ଗୋଟେ କ'ଣ କହିଲେ, ସେ ମାଛ ସବୁ ଅଛି। ତ ସେଗୁଡ଼ା କେମିତି ଲାଗିବ ମୁଁ କେବେ ଖାଇନି। ତ ଚାଲନ୍ତୁ ଯିବା। ବର୍ଷା ପକେଇଲାଣି, ମୁଁ କହୁଥିଲି ନା ଆପଣମାନଙ୍କୁ କି ବର୍ଷା ବର୍ଷା ପାଗ ଦେଇଛି, ସତକୁ ସତ ବର୍ଷା ପକେଇଲା ରେ। ଚାଲରେ ଯିବା। ଦେଖନ୍ତୁ ବର୍ଷା ବି ପକେଇଲାଣି। ଚାଲ ଚାଲ ଜଲ୍ଦି ଚାଲ। ଏ ଭାଇ କେଡ଼େ ଜୋର ପକେଇଲା ରେ। ତ ଦୌଡ଼ି ଦୌଡ଼ି ପଳେଇ ଆଇଲୁ, ବର୍ଷା ଜୋର ପକେଇଲା। ପୁଅ ବର୍ଷା ପକେଇଲା, କେମିତି ପକେଇଲା ବର୍ଷା? କେମିତି ପକେଇଲା କହୁନୁ ଟିକେ, କେମିତି ପକେଇଲା? ତୁ ଓଦା ହେଇଗଲୁ? ଏମିତି କଣ ହଉଛୁ କହ, କହୁନୁ। ଓଦା ହେଇଗଲୁ? ମୁଣ୍ଡ ଓଦା ହେଇଗଲା? ହଁ, ମିଛ ମିଛ, କ୍ୟାପ୍ ପିନ୍ଧିଥିଲା, ମାଛ ପଶିଯିବେ ରେ। ତ ଏମିତି ଯାଇକି ମାଛ ପାଇଁକି ଗଲୁ, ଦେଖିଲା ବେଳକୁ ମାଛ ନଥିଲା। ସେପଟ ଏପଟ ଏରିଆ ମାଛ କ'ଣ ଫ୍ୟାମିଲି ମେମିଲି କ'ଣ କହିଲା ସେ ନା ମୁଁ ବୁଝିପାରିଲିନି। ତ ସେଇ ମାଛ ଥିଲା, ବାକି ମୁଁ ସେ ମାଛ ଜାଣିନଥିଲି, ସେଥିପାଇଁ ଆଣିଲିନି। ଆଉ ବାକି ରହିଲା ଫ୍ରେଶ୍ ଟୁ ହୋମ୍ରୁ ବି ଦେଖିଲି, ସେଠି ବି ଏତେ ଭଲ ନାହିଁ। ଆଉ ଯୋଉଗୁଡ଼ା ବି ଅଛି ମଗେଇଲେ ସେ ଯାଇକି ଆସିବ 2ଟା 3ଟା ବେଳୁ। କାମୁଡ଼ୁଛୁ କ'ଣ ପାଇଁ? କାମୁଡ଼ି ଦେଲା ହାତଟାକୁ। ତ 2ଟା 3ଟା ବେଳକୁ ଆସିବ, ଆଉ ଆସିଲେ କିଛି ଲାଭ ନାହିଁ, ତ ଆମେ ରୋଷେଇ କରିକି ତ ଖାଇ ଦେଇଥିବୁ। ତ ସେଥିପାଇଁ କି ଯାଉଛି। ଅଣ୍ଡା ଆମର ଜିନ୍ଦାବାଦ। ଅଣ୍ଡା ଟିକେ କ'ଣ ତରକାରୀ କି ଭୁଜିଆ ଫୁଜିଆ କ'ଣ କରିକି ଆମେ ଖାଇଦେବୁ। ରାତିରେ ଦେଖିବା କ'ଣ କରିବା। ଆଉ ଏଇ ତୁ କ'ଣ ଖାଇବୁ ଆଜି? ତୁ କ'ଣ ଖାଇବୁ ଆଜି? ଆଁ, ଶୀତ ହଉଛି? ତୁ କ'ଣ ଖାଇବୁ ନା ଆଜି? ହଁ, ଯା ଭାରି, ଯା ଭାରି। ହଁ, ଆରେ ସାଙ୍ଗମାନଙ୍କୁ ପଚାରିଲୁ, ସାଙ୍ଗମାନେ କେମିତି ଅଛ? ତୁ କହିଦଉଛୁ ଭଲ ଅଛନ୍ତି, ତୁ ପଚାରୁନୁ କେମିତି ଅଛନ୍ତି? ଭଲ ଅଛନ୍ତି ସମସ୍ତେ? ଭଲ ଅଛନ୍ତି ପଚାରିଲୁ, ସମସ୍ତେ ଭଲ ଅଛ? କହ, ଖାଇଲଣି? ଶୋଇଲଣି? କହ, ଆଜି କ'ଣ ରୋଷେଇ? ତ ଚାଲନ୍ତୁ ଯିବା, ଗପୁଥିଲେ ଗପୁଥିବି, କ'ଣ କେମିତି କରିବା, ଟିକେ ରୋଷେଇ କରିଦେବା, ଷ୍ଟାର୍ଟ କରିଦେବା ଚାଲନ୍ତୁ। ତ ଆମେ ଏବେ ପୁଅର ମୋର ଖାଉଛୁ, ମାନେ ମୁଁ ଖାଉନି, ପୁଅ ଖାଉଛି। ତାକୁ ଖୋଇସାରିଲା ପରେ ମୁଁ ଖାଇବି। ଆଉ ତ ଏଠି ପୁଅ ବସିକି ତାର ଖାଉଛି। କ'ଣ ଖାଉଛୁ? ଆଉ ଆଉ ହେଲା ଭାତ। ତ ସିଏ ତାର ଖାଉଛି ଏଠି, ତାକୁ ମୁଁ କେମିତି ଖୁଆଉଛି ଆପଣମାନେ ଦେଖନ୍ତୁ। ଆଇଠି ସମସ୍ତେ ଦେଖିବେ ତୁ କେମିତି ଖାଉଛି। ଆଉ ଆମର ଏଠି ଟିଭି ଲାଗିଛି, ସେ ଟିଭି ଦେଖୁଛି। ତ ତାକୁ ଏମିତି ମୋତେ ଖୁଆଇବାକୁ ପଡ଼େ ଜବରଦସ୍ତି। ଜବରଦସ୍ତି ନାହିଁ ତ, ତାକୁ ଭୋକ ହେଲେ ସେ ଖାଇଦିଏ। ଏମିତି ତାକୁ ଶୁଆଇକି ଗ୍ଲାସରେ ଚକଟିକି ଦେଲେ ସେ ଖାଇବ, ନହେଲେ ହାତରେ ବେଳେବେଳେ ମାଛ ଫାଛ ହେଲେ କି ଚିକେନ ଫିକେନ ହେଲେ ସେ ଖାଏ ନା। ଆଉ ଆମର ଟିଭି ଲାଗିଛି, ଆମେ ଟିଭି ଦେଖୁଛୁ। ପୁଅ, ଖାଉଛୁ? ହ୍ୟାଲୋ, କେମିତି ଅଛ? ଟିକେ ଫ୍ଲାଇଂ କିସ୍ କରିଦେଲୁ। ତ ଚାଲନ୍ତୁ ତାକୁ ଖୋଇଦବା ଫାର୍ଷ୍ଟ, ତାପରେ ମୁଁ ମୋର ଖାଇବି। ଆଉ ଚାଲ। ତ ଆମେ ଶୋଇ ପଡ଼ିଥିଲୁ ସମସ୍ତେ, ଏବେ ଉଠିଲୁ। ତ ଉଠିଲା ପରେ ପୁଅକୁ ଟିକେ ଦେଇଛି ଅରେଞ୍ଜ ଖାଇବା ପାଇଁକି, ସେ ବସି ଖାଉଛି। ପୁଅ, କ'ଣ ଖାଉଛୁ? ଅରେଞ୍ଜ ଖାଉଛୁ? ମିଠା ଅଛି? ଟେଷ୍ଟି ଅଛି। ତ ଟେଷ୍ଟି ଅଛି ତାର ଅରେଞ୍ଜ। ଆଉ ତ ସେ ତାର ଅରେଞ୍ଜ ଖାଉଛି। ଆଉ ପାଗ ଏମିତି ଖରାପ ଦେଇଛି ଆଜି, ଭାରି ବିରକ୍ତି ଲାଗୁଛି। ନା କିଛି କରିବା ପାଇଁ ଇଚ୍ଛା ହଉଛି, ନା କ'ଣ କରିବା ପାଇଁ। ମୁଁ ଦେଖାଉଛି, ଏବେ ବି ସେମିତି ପାଗ ପୁରା ମାନେ ପୁରା ଖରାପ ପାଗ ହେଇକି ଅଛି ସେତେବେଳଠୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ କେମିତି ପୁରା ପୁରା ବର୍ଷା ବର୍ଷା ପାଗ, ବର୍ଷା ପୁରା ଛାଡ଼ି ଯାଇଛି ଏବେ ଟିକେ। ତ କି ପବନ ଦଉଥିଲା, ଏବେ ଟିକେ ପବନ ବି ବନ୍ଦ ଅଛି। ମାନେ ଭାରି ବିଜାରିଆ ଲାଗୁଛି ପାଗକୁ ଦେଖିକି, ମାନେ ବିରକ୍ତି ଲାଗୁଛି। ଏ ପାଗରେ କ'ଣ କରିବ କହନି, କାମ ଥିଲେ ବି କିଛି କାମ ହେଇପାରୁନି। ତ ଚାଲନ୍ତୁ ଯିବା, ବାକି କ'ଣ କାମ ଅଛି ତାକୁ ବି କରିବା। ପୁଅ ତାର ଏଇଠି ଅରେଞ୍ଜ ଖାଇଲା। ମୋତେ ଟିକେ ଦେ। ତ ଚାଲନ୍ତୁ ଯିବା ଖାଇବା। ମୋ ପୁଅ ମୋତେ ଅରେଞ୍ଜ ଦବ। Thank you. ଖାଇବି? ହଉ, ଚାଲନ୍ତୁ ଅରେଞ୍ଜ ଖାଇଦେବା। ତ ପୁଅର ଖାଇବା ପିଇବା ସରିଗଲା। ଆଉ ତାକୁ ଟିକେ ଦେଖିଥିଲେ 4ଟା ବେଳେ ଅରେଞ୍ଜ ଦେଇଥିଲି, ଆଉ ଏବେ ତାର ସନ୍ଧ୍ୟାବେଳେ ଖାଇବା ତାର ସରିଗଲାଣି। ଆମେ ଟିକେ ଏବେ ପତିଦେବଙ୍କର ଅଫିସ୍ କାମ ସରିଲା, ତ ଯାଉଛୁ ଟିକେ ମାର୍କେଟ। ମାର୍କେଟରୁ କ'ଣ ଆସିବ ଦେଖିବା, କ'ଣ ନନଭେଜ୍ ଯଦି କ'ଣ ମିଳିଲା ତ ଆଣିବୁ। ଆଉ ବାକି ରହିଲା ମୋର ଟିକେ ବି କାମ ଅଛି, ପରିବା ଫରିବା ବି ଆଣିବାର ଅଛି, ମୋର ବି ଟିକେ ପର୍ସନାଲ କିଛି ଗୋଟେ ଆଣିବାର ଅଛି କିଣିକି। ଚାଲନ୍ତୁ ଯିବା, ଦେଖିବା, ଯଦି ମିଳିବ ତ ଭଲ କଥା ସବୁ ଜିନିଷ, ନାଇଁ ତ ନାଇଁ, ପୁଣି ମୁହଁ ଶୁଖେଇକି ଘରକୁ ପଳେଇ ଆସିବା। ତ ଚାଲନ୍ତୁ ଯିବା। ପତିଦେବ କହିଲେଣି ଚାଲ। ପୁଅର ମୋର ବ୍ୟାଗ ରେଡି। ପୁଅ, କୁଆଡ଼େ ଯାଉଛୁ? ଆଁ, ରେଡି, ସେ କହିଲା ରେଡି। ତ ଚାଲନ୍ତୁ ଯିବା ମାର୍କେଟ, ବୁଇ ବୁଇ ଦେଇକି ଆସିବା। ଆଉ ବୁଇ ବୁଇ ଦେଇକି ପରିବା ପରେ ବୁଇ ବୁଇବାକୁ ଯାଉନି ତ, କାମରେ ଯାଉଛୁ, କାମ ଅଛି, କାମ ସାରିକି ଆସିବା। ଚାଲ। ତ ଏଇଟା ଆସିଛୁ ମାଛ।
एक रोहू डाल दो, रोहू एक छोटा डालो। हाँ, देखना आगे बढ़ेगा।
ଛୋଟଟା ନୁହଁ, ଆମେ ହେଇଯିବ ରାତିରେ।
This shark, kingfish, shear fish.
Shark fish.
Yeah, big
Shark is also good. It's like it's called puttu.
Sir, 630 grams.
ତ ଏଇଠୁ ପରିବା ଯାଉଛି ଆମର। ଟମାଟୋ କେଜି 20। ତ ଆମେ ମାର୍କେଟରୁ ପଳେଇ ଆଇଲୁ। ମାର୍କେଟରୁ ଆସିଲା ପରେ ନେଇକି ପଳେଇ ଆସିଛୁ ପାର୍ସଲ ଖାଇବା ପାଇଁ କି ସନ୍ଧ୍ୟାବେଳେ, ମାନେ ଏବେ ଖାଇବା ପାଇଁ କି ସ୍ନାକ୍ସ। ଆଉ ସେଠି ଛିଡ଼ା ହେଇକି ଏତେ ଖାଇ ମାନେ ଭିଡ଼ ଥିଲା ଯେହେତୁ ଆଉ ଖାଇପାରିଲୁନି, ତ ନେଇ ଆସିଛୁ, ଘରେ ଖାଇବ। ମାଛ ନେଇକି ପଳେଇ ଆସିଲି। ଖାଇକି ମାନେ ଖାଇସାରିଲା ପରେ ମାଛ ଭଜା ହବ, ତରକାରୀ ହବ, ଭାତ ହବ, ସବୁ ହବ। ତ ଚାଲନ୍ତୁ ଫାଷ୍ଟ ଖାଇଦେବା, ଦେଖାଉଛି କ'ଣ ମୁଁ ନେଇକି ଆସିଛି। ତ ଏଇଟା ପୁଅର ରହିଲା ପେଷ୍ଟ୍ରି, ସେ ତାର ଖାଇବ। ଆଉ ଆମର ଏଇଟା ଗୋବି ମଞ୍ଚୁରିଆନ ପଳେଇ ଆଇଛି।
ଦେବିନି ରଖେ। ନା କଣ ହବ ତାର?
ତ ଚାଲନ୍ତୁ ଖାଇଦବା ଏଇଆ। ଦେଖନ୍ତୁ।
ଖାଉନ।
ମୁଁ ଖାଉଛି।
ତ ଚାଲନ୍ତୁ ଖାଇଦେବା ଫାଷ୍ଟ। ତ ଏଇଠି ରହିଲା ମାଛ। ମାଛ ମୁଁ ଭାଜୁଛି ଏବେ, ଦେଖନ୍ତୁ। ଆଉ ସେପଟେ ଭାତ ବି ବସେଇ ଦେଇଛି, ରାଇସ୍ କୁକରରେ ପୁରା ଭାତ ବସିଯାଇଛି। ଚାଲନ୍ତୁ ତାକୁ ଭାଜି ଭୁଜିକି ତରକାରୀ ବନେଇଦେବା। ତାପରେ ଆରାମସେ ବସିକି ଦିନ ଯାକର ଇଚ୍ଛାଟା ପୁରା କରିବା। ଆଉ ଚାଲ। ତ ଏଇଠି ଆମର ମାଛ ତରକାରୀ, ଭାତ ଆଉ ମୋର ଆଜ୍ ୟୁଜୁଆଲ୍ ପାଗ ରେଡ଼ି। ତ ଚାଲନ୍ତୁ ଆମେ ଖାଇଦେବା, ତାପରେ କଥା ହେବା। ଏଇଠି ବେଟା ଆମର ବି ବସିକି ଖାଉଛି। ତ ଚାଲନ୍ତୁ ଖାଇଦେବା ଫାଷ୍ଟ, ବହୁତ ଡେରି ହେଲାଣି। ତ ମୋର ରୋଷେଇ ବାସ, ଖାଇବା ପିଇବା ଆଉ ଦେଖନ୍ତୁ କିଚେନ୍ ସଫା ସବୁ ସରିଗଲା। ଆଉ ଏବେ ଯାଉଛି ଟିକେ, କାଲି ଗୋଟେ ଆଡ଼େ ଯିବାର ଅଛି, ତ ସେଥିପାଇଁ କି ପ୍ୟାକିଂ କରିବୁ। ତ ମୁଁ କ'ଣ କ'ଣ ପ୍ୟାକିଂ କରୁଛି ଆଉ ପୁଅ ପାଇଁ କ'ଣ କ'ଣ ସବୁ ନେଉଛି, ସେସବୁ ଜିନିଷ ଆପଣ କାଲିର ଭିଡ଼ିଓରେ ପାଇବେ। ତ ଏବେ ଟିକେ ବସି ପଡ଼ିବା, ତାପରେ ମୋର ସ୍କିନ୍ କେୟାର ଅଛି, ତାକୁ ସରିଲା ପରେ ପୁଅର ପ୍ୟାକିଂ କରିଦେଇକି ଶୋଇପଡ଼ିବା। ଉଠିଲା ପରେ କାଲି ଭୋରୁ ଭୋରୁ ପୁରା ଯିବାର ଅଛି, ମାନେ ହାଫ୍ ଡେ ଭଳିଆ। ଆଉ ହାଫ୍ ଡେରେ ଦୁଇ କେତେ କିଲୋମିଟର ହବ ଏଇଟା? 120, 120 ଆଉ ଯିବା ଆସିବା। ଆଉ ତ ତା ଭିତରେ ବୁଲାବୁଲି ସବୁ ଚାଲିବ। ତ ଯାହା ଯେମିତି ହେବ ସେଇଟା ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ଏବେ ଆମେ ଯାଉଛୁ, ସବୁ କାମ ସାରିକି ଶୋଇପଡ଼ିବୁ, ପୁଅକୁ ଶୁଆଇଦେବୁ, ଆମେ ଶୋଇପଡ଼ିବୁ। ପୁଣି ଦେଖାହେବ କାଲି। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇଯିବେ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।